ଘାସକୁ ନେଇ ଗବେଷଣା। ଚନ୍ଦକା ବନଖଣ୍ଡ ଡିଭିଜନରୁ ମିଳିଲା 51 ପ୍ରଜାତିର ଘାସ। ତୃଣଭୋଜି ପ୍ରାଣୀ ପାଇଁ ଘାସର ରହିଛି ଚାହିଦା। ଖାଦ୍ୟ ଅଭାବରୁ ଜନବସତି ମୁହାଁ ହାତୀ। ହାତୀଙ୍କର ଛୁଆ ଜନ୍ମ କରିବାକୁ ବେଶ୍ ପସନ୍ଦ ଭରତପୁର ଜଙ୍ଗଲ। ହାତୀ ସଂଖ୍ୟା ଅଭିବୃଦ୍ଧିରେ ବାଧା ସାଜିଛି ହାତୀ ଚଲାପଥ। ଚନ୍ଦକା ଡମପଡ଼ା ବନ୍ୟପ୍ରାଣୀ ସଂରକ୍ଷଣ ଡିଭିଜନରେ ଘାସକୁ ନେଇ ଗବେଷଣା କରାଯାଇଛି। ଏହି ଡିଭିଜନରୁ 51 ପ୍ରକାରର ଘାସର ଉଦ୍ଭାବନ ହୋଇଛି। ଏହି ଘାସ ତୃଣଭୋଜି ପ୍ରାଣୀମାନଙ୍କର ଖାଦ୍ୟରେ ସହାୟକ ହୋଇଥାଏ। ଏବେ ଦେଶୀ ଉପାୟରେ ଘାସ ଚାଷ କରାଯାଉଛି। ଏବେ ଭରତପୁର ରେଞ୍ଜରେ 3 ହେକ୍ଟର, ହଳଦିଆରେ 4 ହେକ୍ଟର, ଗୋଡ଼ିବାରିରେ 4 ହେକ୍ଟର ଘାସ ଚାଷ କରାଯାଇଛି। ଓଡ଼ିଶାରେ ପ୍ରାୟ 232 ପ୍ରଜାତିର ଘାସ ରହିଛି। ଏହି ଘାସ ମଧ୍ୟରେ ୱାଇଲ୍ଡ ମିଲେଟ୍ ମଧ୍ୟ ରହିଛି, ଯାହାକି ତୃଣଭୋଜି ପ୍ରାଣୀଙ୍କ ପାଇଁ ବେଶ୍ ପୁଷ୍ଟିକର। ରାଜ୍ୟରେ ଗ୍ରାସ୍ ଲ୍ୟାଣ୍ଡର ରିସର୍ଚ୍ଚର ଆବଶ୍ୟକତା ରହିଛି। କେମିତି ଘାସ ମଞ୍ଜି ମିଳିପାରିବ, ତା ଉପରେ ରିସର୍ଚ୍ଚ କରାଯାଉଛି ବୋଲି ବୈଜ୍ଞାନିକମାନେ କହିଛନ୍ତି।
ଓଡ଼ିଶାରେ ଯେଉଁ ଗ୍ରାସେସ୍ ଅଛି, ସେଗୁଡ଼ାକ ତାର ନାଁ ଅଛି, କିନ୍ତୁ କେହି ଘାସ ଗୁଡ଼ାକୁ ଚିହ୍ନନ୍ତିନି ଠିକ୍। ତେଣୁ କୌଣସି ଗୋଟେ ବହି ନଥିଲା, ଇଭେନ୍ ଏଗ୍ରିକଲଚର ଫରେଷ୍ଟ୍ରି ପିଲାମାନଙ୍କ ପାଇଁ ବା ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନଙ୍କ ପାଇଁ, ବଟାନିଷ୍ଟ ମାନଙ୍କ ପାଇଁ ମଧ୍ୟ କିଛି ବହି ନଥିଲା ଗୋଟେ ଫଣ୍ଡାମେଣ୍ଟାଲ। ତେଣୁ ଆମେ ରିସର୍ଚ୍ଚ କଲୁ। ଯଦିଓ ଏଠି 51 ବାହାରିଲା, ଓଡ଼ିଶାରେ ବୋଟାନିକାଲ ସର୍ଭେ ଅଫ୍ ଇଣ୍ଡିଆ ସେମାନେ 215ରୁ ଏବଭ୍ ଗ୍ରାସ୍ ସେମାନେ ରେକର୍ଡ଼ କରିଛନ୍ତି, କିନ୍ତୁ କୌଣସି ଫଟୋଗ୍ରାଫିକ୍ ରେକର୍ଡ଼ ନଥିଲା। ତେଣୁ ଏ ବହିଟା ଗୋଟେ ଫଣ୍ଡାମେଣ୍ଟାଲ ବହି ଆମେ ତିଆରି କଲୁ, ଯେଉଁଟାକି ଆମର ଫିଲ୍ଡ ମାନଙ୍କର ଷ୍ଟାଫ୍ ମାନଙ୍କ ୟୁଜ୍ ପାଇଁ, ଆଇଡେଣ୍ଟିଫିକେସନ୍ ପାଇଁ ଦରକାର ହେବ।
ଯେତେବେଳେ ଆମେ କାମ ଷ୍ଟାର୍ଟ କଲୁ, ସେତେବେଳେ କିଛି ନହେଲେ ବି ଆମେ 10 ମାସ, 8-10 ମାସ ଖଣ୍ଡେ କାମ କରୁଛୁ। ତ ସେଥିରେ ଆମର 51 ସ୍ପିସିସ୍ ଆଇଡେଣ୍ଟିଫାଏ କଲୁ ଆଉ ସେଇଟା ହିଁ ଆମେ ବୁକ୍ ଫର୍ମରେ ରିପ୍ରେଜେଣ୍ଟ କରୁଛୁ।
ସେପଟେ ଚନ୍ଦକା ଡମପଡ଼ା ବନଖଣ୍ଡରେ ଥିବା ମୁଖ୍ୟ ଜଙ୍ଗଲ ଅପେକ୍ଷା ଭୁବନେଶ୍ୱର ଭରତପୁର ଜଙ୍ଗଲକୁ ଛୁଆ ଜନ୍ମ କରିବାକୁ ବେଶୀ ପସନ୍ଦ କରୁଛନ୍ତି ହାତୀ। ଜନବସତି କଳେବର ବଢ଼ିବା ପରେ ହାତୀ ଚଲାପଥକୁ ନେଇ ଚିନ୍ତାରେ ବନ ବିଭାଗ। ବର୍ତ୍ତମାନ ଆଠଗଡ଼ରୁ ଚନ୍ଦକା ହାତୀ ଯାତାୟାତ ହେଉଛନ୍ତି। ଏବେ ଚନ୍ଦକାକୁ ଚଲାପଥର ଯୋଗାଯୋଗ ନଥିବାରୁ ହାତୀ ଆସିବା କମିଯାଉଛି। ଏବେ ଜଗନ୍ନାଥ ପ୍ରସାଦ ଓ ଗୋଡ଼ିବାରି ମଝିରେ ବେସରକାରୀ ଜାଗା ରହିଛି। ସେଠାରେ 113 ଏକର ଜାଗାରୁ 103 ସରକାରୀ ଜାଗା ଥିବା ନେଇ ଚିହ୍ନଟ ହୋଇଥିବା ବେଳେ 10 ଏକର ପ୍ରାଇଭେଟ ଲ୍ୟାଣ୍ଡ ରହିଛି। ଯଦି 10 ଏକର ଜାଗା ସରକାର ନିଜ ଅଧୀନକୁ ଆଣି ବନ ବିଭାଗକୁ ହସ୍ତାନ୍ତର କରିବେ, ତାହେଲେ ହାତୀ ଚଲାପଥ ସୁଗମ ହୋଇପାରିବ। ଏବେ ଚନ୍ଦକା ଡମପଡ଼ାରେ 43ଟି ହାତୀ ରହିଛନ୍ତି। ହାତୀ ଚଳପ୍ରଚଳ ନହେଲେ ହାତୀ ସଂଖ୍ୟା ବୃଦ୍ଧି ପାଇବ ନାହିଁ ବୋଲି ପୂର୍ବତନ ଡିଏଫ୍ଓ କହିଛନ୍ତି।
ମଝିରେ ମଝିରେ ବାହାରି ଆସିବା, ଏଇଟା ତ ତାଙ୍କର ହାତୀଙ୍କ ବିହେଭିୟର ବି ଡିପେଣ୍ଡ କରେ। କେତେ ସେମାନେ ବହୁତ ଅଧିକା ଜାଗା ଖୋଜୁଛନ୍ତି ଆକ୍ଚୁଆଲି ତାଙ୍କର ଚଳପ୍ରଚଳ ପାଇଁ, ଯେଉଁଟାକି ଲୋକମାନେ ଆସ୍ତେ ଆସ୍ତେ ତାଙ୍କ ଏରିଆକୁ ଦଖଲ କରୁଛନ୍ତି, କିଛି ଜନବସତି ଗଢ଼ି ଉଠୁଛି। ସେଥିପାଇଁ ମଝିରେ ମଝିରେ ଏମିତି ଘଟଣା ଘଟୁଛି। ଚେଷ୍ଟା କରିବୁ ଆମେ ଆଗକୁ କେମିତି ଏ ଘଟଣା ମିନିମାଇଜ ହେବ।
ଜଗନ୍ନାଥ ପ୍ରସାଦ ଅଛି ଆଉ ଗୋଡ଼ିବାରି ଅଛି, ଏଇ ମଝିଟା ପ୍ରାଇଭେଟ୍ ଲ୍ୟାଣ୍ଡ ହେଇଯାଇଛି ବର୍ତ୍ତମାନ। ସେଠି ଆକ୍ଚୁଆଲି ମୋର ମନେ ପଡ଼ୁଛି, 113 ଏକର ଜାଗା ଆମେ ତାକୁ ଆଇଡେଣ୍ଟିଫାଏ କରିଥିଲୁ। ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପ୍ରପୋଜାଲ୍ ଦେଇଥିଲୁ 113 ଏକର ପାଇଁ। ତା 113 ଏକରରୁ ଆପଣଙ୍କର 103 ଏକର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ଆଉ 10 ଏକର ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି। ସେତିକି ଯଦି ସରକାର ତାକୁ ଏକ୍ୱାର କରିନେବେ ସେତିକି, ଆଉ ସେତିକି ଫରେଷ୍ଟ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିବେ, ତାହେଲେ ହାତୀ ଆମର ଭରତପୁରରୁ ଗୋଡ଼ିବାରି, ଗୋଡ଼ିବାରୁ ହେଇକି ଆପଣଙ୍କର ଡମ୍ପଡ଼ା ହେଇକି ମେଗାସିଂ ଯିବେ, ସେପାଖ ଯିବେ, ଆଠଗଡ଼ ଯିବେ, ମାଳ ଦେବେ, ଏପାଖକୁ ଆସିବେ, ସେପାଖକୁ ଯିବେ, ପ୍ରତିବର୍ଷ ଚାଲିଛି।
ଭୁବନେଶ୍ୱରରେ ଚନ୍ଦକା ବନ୍ୟଜୀବ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ଚନ୍ଦକା ଡମପଡ଼ା ବନ୍ୟପ୍ରାଣୀ ସଂରକ୍ଷଣ ଘାସର ପୁସ୍ତକ ଉନ୍ମୋଚନ ହୋଇଯାଇଛି। ଚନ୍ଦକା ବନ୍ୟପ୍ରାଣୀ ଡିଭିଜନ ଓ ଅମ୍ବିକା ପ୍ରସାଦ ରିସର୍ଚ୍ଚ ଫାଉଣ୍ଡେସନ ମିଳିତ ଉଦ୍ୟମରେ 8 ମାସର ଗବେଷଣାରେ 51 ପ୍ରଜାତିର ଘାସକୁ ଆବିଷ୍କାର କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।